ନମସ୍କାର ଭାଇମାନେ। ଗତକାଲି ଆମର ଉତ୍କଳ ଦିବସ ଗଲା। ଏବେ ସୋସିଆଲ ମିଡ଼ିଆରେ, ଟିଭି, ନ୍ୟୁଜ୍ ପେପର ସହ ସବୁଥିରେ ଆମ ମା ଉତ୍କଳ ଭୂମିର ବନ୍ଦନା ଚାଲିଛି। ଆଉ ଉତ୍କଳର ସଙ୍ଗୀତ ମଧ୍ୟ ଗାନ କରାଯାଉଛି। ମୋର କହିବାର ଆଜିର କଥାଟି, ଉତ୍କଳ ସଙ୍ଗୀତକୁ ଯିଏ ରଚନା କରିଥିଲେ, ଯେଉଁ କବି ରଚନା କରିଥିଲେ ଉତ୍କଳ ସଙ୍ଗୀତକୁ, ଯିଏ ଉତ୍କଳର ଗାଥାକୁ ପୁରା ଗୋଟେ ପ୍ରାର୍ଥନା ଶୈଳୀରେ ବନେଇଥିଲେ, ଆଜି ସେଇ ମହାନ କବିଙ୍କୁ ଆମେ ବି ଜାଣିନଥିବେ ପ୍ରାୟ। ସେଇଟା ଆମ ପିଲାବେଳରେ ପାଠରେ ଥିଲା, ଜାତୀୟ ସଙ୍ଗୀତ କିଏ ଲେଖିଥିଲେ, ତାଙ୍କ ଜନ୍ମସ୍ଥାନ, ସିଏ କ'ଣ କ'ଣ ଆଉ କ'ଣ କ'ଣ ବିଷୟ ଲେଖିଛନ୍ତି। ମନେକର ଯେମିତି ଫକୀରମୋହନ ସେନାପତିଙ୍କ ବିଷୟରେ ଆମେ ପଢ଼ୁଥିଲେ 6 ମାଣ 8 ଗୁଣ୍ଠ, ରେବତୀ, ହଁ, ଆଉ ଲଛମା, ମାମୁଁ, ହଁ, ଆଉ କ'ଣ ଏଇଟା ରାଣ୍ଡିପୁଅ ଅନନ୍ତା, ଏସବୁ ତାଙ୍କର ରାଇଟିଂ ଥିଲା। ସବୁ ରାଇଟର କେଉଁ ଏରିଆରେ କ'ଣ କ'ଣ ଟପିକ୍ ସେ ସବୁ ଲେଖିଥିଲେ, ତାଙ୍କ ଜୀବନ ଶୈଳୀର ଗୋଟେ ଗୋଟେ ତାଞ୍ଜା ଆମ ପାଇଁ ସେତେବେଳେ ଆମେ ପଠନ କରୁଥିଲୁ। କେତେ ମସିହାରେ ଜନ୍ମ କଲେ, କ'ଣ କ'ଣ ତା ଭିତରେ ଲେଖା ଲେଖି କଲେ, କେତେ ମସିହାରେ ସେ ଦେହତ୍ୟାଗ କଲେ। କିନ୍ତୁ ଆଜିକା ବିବରଣୀରେ ସେଭଳି ପାଠ ଆଉ ଆସୁନି। ଯଦି ବି ଆସୁଥାଏ, ଆଜିକା ଡେଟ୍ରେ ଆମେ ଜାତୀୟ ସଙ୍ଗୀତକୁ ବୋଲୁଛେ, ଗାନ କରୁଛେ, ବିଭିନ୍ନ ବା ବା ମା ମା ନେଉଛେ। ଜାତୀୟ ସଙ୍ଗୀତ କି ଆଗ ରାଇଟର ତାକୁ ଆଜିକା ପାଠକ ପିଲାମାନଙ୍କୁ ଯଦି ପଚରାଯିବ ଜାତୀୟ ସଙ୍ଗୀତ କିଏ ଲେଖକ ତାଙ୍କର, ସେ ଜାଣିନାହାନ୍ତି। ଯଦି କୁହାଯିବ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯଦି କହିଦିଆଗଲା କାନ୍ତ କବି ଲକ୍ଷ୍ମୀକାନ୍ତ କାହିଁକି କୁହାଗଲା ତା ବି ଜାଣିନଥିବେ। ଆହୁରି ଗୋଟେ କଥା, ଯଦି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ହୋଇଥିବା ବନ୍ଦେ ଉତ୍କଳ ଜନନୀ, ଯେ ମାତୃଭୂମି ଓଡ଼ିଶାର ବନ୍ଦନା କରିଥିଲେ, ଯେଉଁଭଳି କାଳିଦାସ ବନ୍ଦନା କରିଥିଲେ, ଐଲ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ, ଯେଉଁ ଟାଇପ୍ର ସିଏ କହିଥିଲେ, ଇଏ ସେଇଭଳି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ତାଙ୍କର ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ମୁଁ ଜାଣିଛି, ମୁଁ ଭାଇ ଜାତୀୟ ସଙ୍ଗୀତ ଜାଣିଛି, ଆଉ ଓଡ଼ିଶା ଦେଶର ମାତୃଭୂମିର ସଙ୍ଗୀତ ବି ଜାଣିଛି, ଆଉ ଭାରତର ବି ଆମ ଦେଶର ଜାତୀୟ ସଙ୍ଗୀତ ବି ଜାଣିଛି। ମାନେ ମାଆର ଜାଣିଛି, ବୁଢ଼ୀ ମାଆର ମଧ୍ୟ ଜାଣିଛି। କିନ୍ତୁ ସେଇଟା କଥା ପଡ଼ିନି। କଥା ପଡ଼ିଛି ଯିଏ ଜାତୀୟ ସଙ୍ଗୀତ ଯେଉଁ କବିବର ଲେଖିଥିଲେ, ଆଜିକା ଡେଟ୍ରେ ସିଏ କେଉଁଠାର, ତାଙ୍କ ଜନ୍ମ କେବେ, ସେ କେଉଁ ଜିଲ୍ଲାରେ, ଆଜିକା ଲୋକ ତାଙ୍କ ପରିଚୟ ଦେନ୍। କିନ୍ତୁ ଆମେ ଜାତୀୟ ସଙ୍ଗୀତକୁ ଗାନ କରିକି ଲାଭ କ'ଣ ପାଇବା? ଆରେ ଆମେ ବାପା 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 ହଉଥିବା, ବାପାଟା ସୃଷ୍ଟିଟାକୁ ଆଉ ଜାଣିବାନି। ତା ପୂର୍ବରୁ କମନରେ ରହିଥିବ ବୁଢ଼ା, ତାପରେ ବାପା, ତାଠୁ ଯେଉଁ ସନ୍ତାନଟି ସିଏ ହେଲା ବାପା। ତେଣୁ ଯେପର୍ଯ୍ୟନ୍ତ ଆମେ ଉତ୍କଳ ଭୂମିର ସେଇ ଉତ୍କଳ ପୁତ୍ରଙ୍କର ରାଇଟରଙ୍କୁ ଆଜି ପର୍ଯ୍ୟନ୍ତ ଏଇଠିକି ନ ରଖିଛେ, ତେଣୁ ତାଙ୍କ ଗାନଟା କେବେ ମନେ ରହିବନି। ତାଙ୍କ ଗାନାଟା କାନରେ ପଶିକି ଏକରେ ଏକରେ ବାହାରିଯିବ।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର 1888, 138 88, 1888, 888, ଡିସେମ୍ବର 9 ତାରିଖ ଭଦ୍ରକ ଜିଲ୍ଲାରେ ଜନ୍ମ ହୋଇଥିଲେ, ଭଦ୍ରକ ଜିଲ୍ଲାରେ। କିନ୍ତୁ ବନ୍ଦେ ଉତ୍କଳ ଜନନୀ ଯେଉଁ ଲେଖିଲେ, ଆଜିକା ଡେଟ୍ରେ ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି, ସମସ୍ତେ ବୋଲିଦେବେ କିନ୍ତୁ କେହି ଖୋଲି ପାରିବେନି, ଖୋଲିଦେବେନି କେହି। ଆଜିକା ଡେଟ୍ରେ କୌଣସି ମାଷ୍ଟର ଅଛନ୍ତି ସେ କବିତାର ବ୍ୟାଖ୍ୟାଟା କରିଦେବେ? ଚାରୁ ହାସମୟୀ ଗୁରୁ ଭାସମୟୀ, ଚାରୁ ହାସମୟୀ ଯେଉଁ ଅଛି ସେ ଶବ୍ଦାର୍ଥ ସେ ଜାଣିଛନ୍ତି ମାଷ୍ଟରମାନେ? କହିପାରିବେ ନାହିଁ। କ'ଣ ହବ ନା ଭାରତ ମାତା କି ଜୟ। ଯେତେବେଳେ ଜାତୀୟ ସଙ୍ଗୀତ ବା ଆମର ସାଧାରଣତନ୍ତ୍ର ଦିବସ ପଡ଼େ, ଦେଖିବେ ଗ୍ରାମ ଯେତେବେଳେ ସ୍କୁଲରେ ସବୁ ଧାଡ଼ି ଧାଡ଼ି ହେଇକି ଆମେ ସବୁ ଯାଉ, ଏଇ ସମୟରେ ଆଗରେ ଯେଉଁ ପିଲାଟି କହିବ ବନ୍ଦେ, ସାଙ୍ଗେ ସାଙ୍ଗେ ଯେଉଁ ପାଖରେ ଯେଉଁ ପିଲାଟି ଥିବ କହିବ ମାତରମ୍। କିନ୍ତୁ ପଛ ପିଲାଟି କେତେବେଳେ କହିବ କହିଲ? ତାଙ୍କର ଯେତେବେଳେ ସରିଯାଇଥିବ ଲାଷ୍ଟକୁ କହିବ ମାତରମ୍, ବଡ଼ ପାଟି କରି କହେ। ଯେତେବେଳେ ପ୍ରାର୍ଥନା ବୋଲା ହବ, ଆଏ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି, ଯଦି ବୋଲୁଥିବ, ଯେ ଫାଷ୍ଟ ଧାଡ଼ି ପାଖରେ ଯିଏ ଥିବ ସିଏ ଠିକରେ ବୋଲିବ ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି। କିନ୍ତୁ ଲାଷ୍ଟରେ ଯେଉଁ ପିଲାଟା ଥିବ ସେ ଲାଷ୍ଟକୁ ଯେତେବେଳେ ସେକେଣ୍ଡ ତାଞ୍ଜା ଇଏ ବୋଲା ହେବନି, ସେ ଲାଷ୍ଟକୁ କହିବ ଗୁହାରି, ଏଇ ଟାଇପ୍ର ହୁଏ। ତେଣୁ ଏ ଜିନିଷଟି ସୋସିଆଲ ମିଡ଼ିଆରେ ନୁହଁ, କୌଣସି ଟିଭି ଚ୍ୟାନେଲ ମିଡ଼ିଆରେ ନୁହଁ, ଏଇଠି ଯେତେବେଳେ ରଖାହବ, ଲେଖକ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, 1888 ମସିହା ଡିସେମ୍ବର ମାସ 9 ତାରିଖ, ବାର ହେଉଛି ଗୁରୁବାର। ଗୋଟେ ଜିନିଷ ଭଲ ଭାବେ ମନେ ରହିବ, ଲକ୍ଷ୍ମୀଙ୍କ କାନ୍ତ କିଏ? ଜଗନ୍ନାଥ। ଲକ୍ଷ୍ମୀ ଗୁରୁବାର। ତେଣୁ ଏଇସବୁ ଗୋଟେ ସିଷ୍ଟମେଟିକ୍ ଥାଏ, ପଏଣ୍ଟ ପଏଣ୍ଟ ଗୋଟେ ଜିନିଷ। କାରଣ ଆଜିକା ଜିନିଷ ସେଗୁଡ଼ାକ କାନ୍ତ ମାନେ କ'ଣ ଜାଣିନଥିବେ, ଆଉ କବି ଆଡ଼େ କୁଆଡ଼େ ଯିବେ? କାନ୍ତରେ ବି ବହୁତ ଅର୍ଥ ଅଛି ନା। ତେଣୁ ତାଙ୍କ ଲେଖାରେ ଯେଉଁ ସହନୀୟତା ରହିଛି, ତାଙ୍କର ଏତେ ମାଧୁର୍ଯ୍ୟ ମିଠା ଯେତେ ଶବ୍ଦାର୍ଥ ରହିଛି, ଏ ଶବ୍ଦାର୍ଥକୁ ବୁଝେଇବା ପାଇଁକା ଆଜିକା ଡେଟ୍ରେ ମାଷ୍ଟର ନାହାନ୍ତି। ଏ ସେଇ ହାତ ଟେକା ମାଷ୍ଟର, ଆଉ ସିଏ ଶବ୍ଦାର୍ଥ କେମିତି ଜାଣିବେ? ତାପରେ ଆମର ଜନଗଣ ମନ ଅଧିନାୟକ ଜୟ ହେ ଯେଉଁ ଜାତୀୟ ସଙ୍ଗୀତ, ଆମ ଦେଶାତ୍ମକ ବୋଧର ଯେଉଁ ସଙ୍ଗୀତଟି ଗାନ କରାଯାଏ, ତାର ଗୋଟେ ସମୟ ଲିମିଟ୍ ଥାଏ। Starting 0 to ending 42, 42, 42, sorry, 40, 52, either 54 second ଭିତରେ। ମୁଁ ଯେତେବେଳେ ଜାତୀୟ ସଙ୍ଗୀତ ବୋଲୁଥିଲି, ଆମ ସାର୍ କ'ଣ କରୁଥିଲେ? 5 କ୍ଲାସ୍ରେ ସାର୍ କ'ଣ କରୁଥିଲେ? ୱାଚ୍ ଘଣ୍ଟା ଗୁଣ୍ଡୁଥିଲେ। ସେତେବେଳେ ଯେଉଁ ଚାବି ଦିଆ ଯେଉଁ ଘଣ୍ଟା ଥିଲା ଆଉ ଷ୍ଟିଲ୍ ବ୍ୟାଣ୍ଡ ଥାଏ, ଏମିତି ଉଣ୍ଡିବେ, କହେ ନାଇଁ ନାଇଁ, ହେଲାନି ହେଲାନି, ଆଉ ଥରେ ଆଉ ଥରେ। କ'ଣ କଥା ଆମକୁ ସେତେବେଳେ ବୁଝଉନଥାଏ। ସେ ଦୁଇ ଜଣ ସାରେ ଏମିତି ଘଣ୍ଟା ଦେଖା ଦେଖି ହେଇକି କହିବେ, ନାଇଁ ନାଇଁ, ଆଉ ଥରେ ଷ୍ଟାର୍ଟ କର, ହଁ ଆଉ ଟିକେ ସ୍ପିଡ଼ କର କି କମାଅ, ଏମିତି କହୁଥିଲେ। ଆମେ ଯେତେବେଳେ ସେଇଟାକୁ ଆମେ ଇଏ କରୁଥିଲୁ, ସେତେବେଳେ ଆମକୁ ସମୟ କାଳ ସ୍ଥାନ କିଛି ଜଣା ନଥିଲା। ହଁ, ନାଇଁ ନାଇଁ, ଆମର ଶିକ୍ଷାଗତ ସେତେଟା ନାହିଁ। ଆମେ ଶିକ୍ଷାଗତ ହେଇଥିଲେ ତ ଆମେ ତ ଏକ ନମ୍ବରରେ ରହିଥାନ୍ତୁ, କିନ୍ତୁ ଏବେ ଏକ ନମ୍ବରରେ ଅଛୁ। କେଉଁ କାରଣରେ? ଯେମିତି କହନ୍ତିନି, ତୋ ପୁଅ କେଉଁଥିରେ ପାସ୍ କଲା? ନା ମୋ ପୁଅ ଫାର୍ଷ୍ଟ କ୍ଲାସ୍। ନା ତମ ପୁଅ? ନା ମୋ ପୁଅ ଫାର୍ଷ୍ଟ କ୍ଲାସ୍। କେଉଁଥିରେ? ନା ମୋ ପୁଅ 100ରୁ 100 ରଖିଛି। ନା ମୋ ପୁଅ 100ରୁ 0ଟା ରଖିଛି। ହେଲା, ତୋ ପୁଅର ଯେଉଁଠୁ ଆରମ୍ଭ, ମୋ ପୁଅର ସେଇଠୁ ଶେଷ। ହସ ହସନି। ହଉ ଭାଇମାନେ, ସମସ୍ତେ ଜାତୀୟ ସଙ୍ଗୀତ ଗାନ କରନ୍ତୁ, ଆମ ଭାରତ ମାତାର ସଙ୍ଗୀତ ଗାନ କରନ୍ତୁ, ଉତ୍କଳ ମାତାର ସଙ୍ଗୀତ ଗାନ କରନ୍ତୁ, ଏଇ ହୃଦୟରୁ କରନ୍ତୁ। କିନ୍ତୁ ଗୋଟିଏ କଥା ମୁଁ ଚେତେଇ ଦେଉଛି, ଯେଉଁ ଶର୍ମିଷ୍ଠା ଯିଏ ଥିଲା ମ୍ୟାଡ଼ାମ୍ ଶର୍ମିଷ୍ଠା, କ'ଣ କରିଥିଲା? ଗୋଟା ଖେଳ ବୃଦ୍ଧାଶ୍ରମ ଖୋଲିଥିଲା। ସାବଧାନ କରିଦେଉଛି, ବୃଦ୍ଧାଶ୍ରମ ଖୋଲିଥିଲା ନା, ବୁଢ଼ା ବୁଢ଼ୀଙ୍କି ନିଜେ ପାଖରେ ରଖିବ, ସେଠି ସେବା କରୁଥିଲା। ସେବା ନୁହଁ, ଦେବା କାର୍ଯ୍ୟ କରୁଥିଲେ। ଯଦି ସେ ପ୍ରକୃତ ସେବା ପାଇଁ ଗୋଟେ ବୃଦ୍ଧାଶ୍ରମ ଖୋଲିଥିଲା, ତାହେଲେ ନିଜର ଶାଶୁ ସିଏ କ'ଣ ୟଙ୍ଗ ୟଙ୍ଗ, ସେ ବି ସେଇ ବୃଦ୍ଧା ଥିଲେ ନା, ତାଙ୍କୁ ମାଡ଼ ମାରିଥିଲେ। ଆପଣମାନେ ସେଇଠୁ ଚିନ୍ତା କରନ୍ତୁ ଏଠି କ'ଣ ହେଉଥିଲା। ତେଣୁ ସେଭଳି ଛଳନା କରିକି ଖେଳ କରନି। ଯଦି ଜାତୀୟତାବାଦ ଅଛି ତମଟି, ଯଦି ପ୍ରକୃତ ଓଡ଼ିଶାବାସୀ, ଉତ୍କଳବାସୀ, ଓଡ଼ିଆ ଛୁଆ ତମେ, ଓଡ଼ିଆରେ କଥାବାର୍ତ୍ତା କର, ଓଡ଼ିଆର ବର୍ଣ୍ଣମାଳା ଶିଖ, ଓଡ଼ିଆରେ ସବୁ ଶିଖ, ତାହେଲେ ଜାଣିବ ସବୁ ଏଇଠି ଅଛି। ମାଳିକାରେ ବି ବର୍ଣ୍ଣିତ ଅଛି, ମୁଁ ଆପଣଙ୍କୁ ଖୋଲିବିନି ହେଲା, ମାଳିକାରେ ବି ବର୍ଣ୍ଣିତ ଅଛି ଏଇ ଓଡ଼ିଆ ଭାଷା। ଓଡ଼ିଆ ଭାଷା ଯେଉଁ 49 ପବନ, 49 ଅକ୍ଷର, ସବୁ ସବୁ ପୁରା ଏ ଠୁ ଜେଡ଼୍ ଯାକେ ଯେମିତି ଅଛି ଇଂଲିଶର ସେମିତି। କିନ୍ତୁ ଓଡ଼ିଆ ଭାଷା ଶିଖ, ଓଡ଼ିଆ ଭାଷା ଶିଖନ୍ତୁ, ଓଡ଼ିଆ କଥାବାର୍ତ୍ତା କରନ୍ତୁ। ଆଉ ୟା ୟା, ଇଏ ଇଏ, ସିଏ ସିଏ, ସେମିତି କଥାବାର୍ତ୍ତା କରନ୍ତିନି। ଆଉ ଶର୍ମିଷ୍ଠା ଯେଉଁଭଳି ବୃଦ୍ଧାଶ୍ରମ ଖୋଲିଲା, ବୃଦ୍ଧ ଆଶ୍ରମ ଖୋଲି ୟଙ୍ଗ ଆଶ୍ରମ ଚାଲିଲା, ସେଭଳି କରନି। ପ୍ରକୃତରେ ଓଡ଼ିଆ, ଓଡ଼ିଆ ବୀରତ୍ୱ ଗାନା ହୃଦୟରେ ରଖ। ଲୋକ ଦେଖାଣିଆ ଭଳିଆ ବୃଦ୍ଧାଶ୍ରମ ଭଳି ଖୋଲନି। ଯଦି ପ୍ରକୃତରେ ଓଡ଼ିଆ ପିଲା, ମୁଁ ଓଡ଼ିଆ, ମୋ ଦେଶ ବଢ଼ିଆ। ରହିଲି ଭାଇ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।